ମନରେଗା ଯୋଜନାରେ ଅନିୟମିତତା ଅଭିଯୋଗ। କାର୍ଯ୍ୟାଦେଶ ପାଇ ହିତାଧିକାରୀ ଚାଷୀ କୂଅ ଖନନ କରିଛନ୍ତି। ବର୍ଷେ ହେଲା ମଜୁରୀ ଟଙ୍କା ପାଇନାହାନ୍ତି। ଫଳରେ ଅଧପନ୍ତରିଆ ହୋଇ ପଡ଼ି ରହିଛି କାମ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କିଛି ବି ସୁଫଳ ମିଳୁନାହିଁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡୋସିଲ ଗାଁରୁ ଦେଖିବା ଚାଷୀଙ୍କ ସମସ୍ୟା ନେଇ ଏହି ରିପୋର୍ଟ।
ଅଧପନ୍ତରିଆ ହୋଇ ପଡ଼ି ରହିଛି ଚାଷ ଜମିରେ କୂଅ ଖନନ କାର୍ଯ୍ୟ। ଜମିରେ ଜଳସେଚନର ସୁବିଧା ନଥିବା ବେଳେ ମଜୁରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମଣ୍ଡୋସିଲ ଗ୍ରାମ ପଞ୍ଚାୟତର ଚାଷୀ। ବ୍ଲକ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ କୂଅ ଖନନ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ମାଟି ଖନନ କାମ ଆରମ୍ଭ କରିଥିବା ବେଳେ କୂଅ ଚାରିପାଖେ ପଥର ଯୋଡ଼ିବା କାମ ବାକି ରହିଛି। ବର୍ଷେ ବିତିଯାଇଛି, ହେଲେ ପ୍ରଥମ କିସ୍ତିର ମଜୁରୀ ଟଙ୍କା ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ବର୍ଷେ ଉପରେ କୁଆଁ କୁଲନୁ ଆରୁ ସବୁଦିନ ଯାଇକରି ଯାଇକି ନାପି ଚାଲ ଆଜ୍ଞା ବେଲେ କେବେ ଆସବାର୍ ନି, ଖାଲି କାଲି ଯିବି କାଲି ଯିବି ବୋଲୁଛନ୍ ଆର୍ କେବେ ଦେଖିବି ନାଇଁ ଆସବାର୍ କୁଆଁକେ। ଆରୁ କହିଲା ବେଲକେ ଆମକେ 20,000 ଦିଅ ତେବେ ଯାଇକରି ବିଲ୍ ପଡ଼ବା, ନହେଲେ ପଡ଼େନି, ତମେ ଯାହା କରବାର୍ ଅଛେ କର ଯାହା ବୋଲିକରି ସେମାନେ ଚ୍ୟାଲେଞ୍ଜ କରୁଛନ୍ ଆମର୍ ସାଙ୍ଗେ।
ଆଜ୍ଞା, ବର୍ଷ ଗୋଟେ ହେଲା ନା କୁଆଁ କୁଡ଼ି କରି ପଇସା ନାଇଁ ମିଲି ପାରିପାର। ସେଥିଲାଗି ଆଜ୍ଞା କୁଆଁ କୁଡ଼ଲା ବେଲେ ଚାଷ କରିପାରମୁ, ବର୍ଷ ଗୋଟେ ହେଲା କୁଆଁ ପଇସା ମିଳିଲେ ବାନ୍ଧି ପାରମୁ ବୋଲିକରି କହୁଛନ୍। ଯାଇ ଆଜ୍ଞା ଯାଇ ଆଜ୍ଞା ତୁମ ପର ଦୋଷ ଆଜ୍ଞା। 6 ମାସ ହେଲା ନା ବଲକ ଯାଇ ଯାଇ ବିଲ୍ ଫିଲ୍ କିଛି ନାଇଁ ପକେଇ ପାରୁ, କୁଆଁ କିଲର ବାନ୍ଧି ପାରିଲେ ଏକା ବିଲ୍ ଦମୁ ବୋଲି କହୁଛନ୍, ପଇସା ନାଇଁ ଦମୁ ବୋଲି କହୁଛନ୍ ଆଜ୍ଞା।
ମଜୁରୀ ଟଙ୍କା ପାଇବାକୁ ଚାଷୀ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏଥିସହ ବିଲ୍ ପାସ୍ କରିବାକୁ କନିଷ୍ଠ ଯନ୍ତ୍ରୀ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ଖୁବ୍ ଶୀଘ୍ର ମଜୁରୀ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ।
ପଇସା ପତ୍ର ତ ଆମକେ ମିଲବାର ନାଇଁ। ସେ ଯେ ଲୋକ ଗଲା ବେଲେ ଆମକେ 20,000 ମାଗୁଛେ, ସେ ଲୋକ ପଇସା ଫୋନ୍ ନାଇଁ ପକାବାର୍ କି ଆମର୍ ନୁନ୍ ଆମକେ ଆର୍ ଡରେଇ ଦେଉଛେ। ସେ ଲୋକ ଗଲେ ପୁଣି ଶୁଣବାର୍ ନାଇଁ କି ପଚରାବାର୍ ନାଇଁ। ସେଥିର୍ଲାଗି ଆମକେ ସରକାରକେ ଦାବି କରବାର୍ ପଡ଼ୁଛେ, ସେ ପଇସା ପତ୍ର ମିଳିଯିବ ବୋଲିକରି ଦାବି ତା ପତ୍ର କରବାର୍ ପଡ଼ୁଛେ।
ନା ନା, ବିଲ୍ କରିଦେଇଛି ମୁଁ। ବିଲ୍ କରି ଯେତିକି କାମ କରିଛନ୍ତି ବିଲ୍ କରିଦେଇଛି ଆଜ୍ଞା। ସେମାନେ ଯେତିକି କାମ କରିଥିଲେ ତା ମେଜରମେଣ୍ଟ କରି ବିଲ୍ କରିଦିଆଯାଇଛି। ସେ ପଇସା ସେମାନେ ପାଇଲେନି, ପାଇସାରିଲେଣି। ଆଉ ଫର୍ଦର କାମ ହେଲେ ସେମାନେ ବାକି ପଇସା ପାଇବେ ଆଉ।
ବ୍ଲକ ପ୍ରଶାସନ ସମସ୍ୟା ପ୍ରତି ତୁରନ୍ତ ଦୃଷ୍ଟି ଦେଇ ମଜୁରୀ ଟଙ୍କା ଯୋଗାଇ ଦେବା ସହ ଜମିରେ କୂଅ ଖନନ କାମ ସମ୍ପୂର୍ଣ୍ଣ କରିବାକୁ ଚାଷୀ ଅନୁରୋଧ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ମଣ୍ଡୋସିଲ ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।